ଜୟ ଜଗନ୍ନାଥ, ଜୟ ପୁନସଖା। ଆଜି ପୁଣି ସପ୍ତମ ପ୍ରବନ୍ଧଟି ପଢ଼ିବା। ସପ୍ତମ ପ୍ରବନ୍ଧରେ କ'ଣ ଲେଖା ହେଇଛି ନା, କାତ୍ୟାୟନୀ ଗଣ ମ୍ଲେଚ୍ଛ ଦୁଷ୍ଟଙ୍କୁ କେମିତି ସଂହରଣ କରିବେ, ହେଲା ମାଆଙ୍କ ସାଙ୍ଗେ ମିଶିକି, ପ୍ରଭୁଙ୍କ ସାଙ୍ଗେ, ଅନନ୍ତଙ୍କ ସାଙ୍ଗେ ମିଶିକି, ସେ କଥା କୁହାହେଇଛି। ବର୍ତ୍ତମାନ ଆମେ ଏହାର ଦଶମ ପ୍ରବନ୍ଧ ଯାଏଁ ଅଛି, କିନ୍ତୁ ନବମ ଦଶମ ପ୍ରବନ୍ଧ ମୁଁ ପଢ଼ିପାରିବିନି। ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି, ବହୁତ ସାରା ମନ୍ତ୍ର ଅଛି, ତେଣୁକରି ଗୁପ୍ତରେ ପ୍ରକାଶ କରି ମାନେ ପ୍ରକାଶ କରିହେବ ନାହିଁ। ଚାଲନ୍ତୁ ପଢ଼ିବା। ଶୁଣ ହୋ ବିନତାଙ୍କ ବତ୍ସ, ପୂର୍ବେ ତୁ ଯାହା ଅଛୁ ପୁଛି। ମାନେ ବିନତାନନ୍ଦନ ଗରୁଡ଼ଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ତୁ ଆଗରୁ ଯାହା ତୁ ପଚାରିଛୁ ମୋତେ, ମୁଁ ସେଟା ସବୁ କହୁଛି, ଡାଉଟ୍ କ୍ଲିଅର କରୁଛି। ସେ କଥା କହୁଅଛି ମୁହିଁ, କାହାକୁ ନ କହିବୁ ଫେଇ। ଅତ୍ୟନ୍ତ ଗୁପତୁ ଗୁପତ, 33 ଅଙ୍କେ ହେବ ଖ୍ୟାତ। 33 ଅଙ୍କରୁ ଆରମ୍ଭ ହେବ। ଭକତମାନେ ଯେ ପଢ଼ିବେ ସମସ୍ତେ ହରଷ ହୋଇବେ। ଅସୁରାନ୍ତରେ ଯେହୁ ଜାତ, ଉପହାସ୍ୟରେ କରେ ନୃତ୍ୟ। ମାନେ ଅସୁରାନ୍ତରେ ମାନେ ଯିଏ ମାନେ ସବୁ ମାନେ ଏସବୁ ମାଳିକା ବା ଏସବୁ ମାନେ ସବୁ ଯୁଗାବ୍ଧି ଗୀତା, ଏହା ସବୁ ଯେଉଁ ସବୁ ତାତ୍ସଲ୍ୟ କରୁଛନ୍ତି, ସେମାନେ ଅସୁର, ଆଉ କିଛି ନୁହଁ, ଅସୁରରେ ଜନ୍ମ ହୋଇଛନ୍ତି। ଯାର ଜାତକ ଅଟେ ସେହି, ମୋହର କୃପା ତାକୁ ନାହିଁ। ଦାସୀର ପୁତ୍ର ପ୍ରାୟ ଜାଣି, ଉଚ୍ଚିଷ୍ଟ ଅନ୍ନେ ବଞ୍ଚେ ପ୍ରାଣୀ। ସେ କାହିଁ ମହିମା ଜାଣିବ, କହନ୍ତି ପ୍ରଭୁ ବାସୁଦେବ। ଶୁଣ ତୁ ଭକତ ମୋହର, କହିବ ଆଗତ ବିଶ୍ୱର। ମହା ଅଷ୍ଟମୀ ଚୈତ୍ରରେ, ଚୈତ୍ର ମହା ଅଷ୍ଟମୀରେ ବାହାର ହୋଇବୁ ସତ୍ୱରେ, ଭୁବନେଶ୍ୱରରେ ମିଳିବୁ, ଲକ୍ଷେ ଲିଙ୍କକୁ ସଙ୍ଗେ ନେବୁ। ହେଲା ତ, ସେଇ କଥା କହିଛନ୍ତି। ମହା ଅଷ୍ଟମୀ, ଚୈତ୍ର ଅଷ୍ଟମୀ ଯେବେ ସେବେ ସେ ବାହାର ହେବେ, ଭୁବନେଶ୍ୱରରେ ମିଳିବେ। କିନ୍ତୁ କେଉଁ ଚୈତ୍ର ଅଷ୍ଟମୀ ସେଇଟା ମୁଁ ବି ଜାଣିନି କି ସିଏ ବି ଏଠି ଲେଖି ନାହାନ୍ତି। ସେଠାରୁ ବେନି ଗୋଟିଏ ଭାଇ, ଅଶ୍ୱ ଆରୋହିବେ ଯେ ଯାଇ। ଅଶ୍ୱ ଆରୋହିବେ ମାନେ ଘୋଡ଼ାରେ ବସିକି ଆସିବେ। କ୍ଷଣକେ ବୁଲିବ ଯେ ମହି, କ୍ଷଣକେ ସେ ମହି ବୁଲି ଆସିବେ। ମହି ମାନେ ଧରିତ୍ରୀ। ଆମ୍ଭକୁ ନ ଚିହ୍ନିବେ କେହି। ଭକତମାନେ ସଙ୍ଗେ ଥିବେ, ଏମାନେ ସବୁ ଗୁପ୍ତରେ ଥିବେ, ଠାକୁର ଗୁପ୍ତରେ ଥିବେ। ଗହଣେ ଖଟିବେ ଯେ ଭାବେ, ଗହଣ ଦଳ, କୋଠ ଦଳ, ଏସବୁ ଯେତେ ସବୁ ଦଳ ଅଛନ୍ତି ସିଏ ତାଙ୍କ ସାଙ୍ଗେ ଥିବେ। ରେଚକ କୁମ୍ଭକ ଯେ ଦୁହେଁ, ବେଣୁ କାହାଳି ଧରି ସ୍ନେହେ। ବେଣୁ ଭକ୍ତଙ୍କ ନାଁ ବୋଧେ ଲେଖା ହେଇଛି। ବେଣୁ କାହାଳି ଧରି ସ୍ନେହେ, ସିଙ୍ଗା ଯେ ଧରିଥିବୁ ତୁହି, ସିଙ୍ଗା ତୋ ଠାରେ ମୋର ସ୍ନେହ ଥାଇ। ଗୋହିରା ଟିକିରି ତାକୁ ଜାଣ। ଗୋହିରା ଟିକିରି କେଉଁଠି ଅଛି ଜାଣିଥିବେ, ମୋ କହିବା ଆବଶ୍ୟକତା ନାହିଁ। ରୁଧିର ଧାର ନେଇତି ପୁଣ, ସେଠି ରୁଧିର ଧାରା ବହୁଥିବ। ରୁଧିର ଧାରା ମାନେ ରକ୍ତର ନଈ ଛୁଟୁଥିବ। ଟିକିରା ଗୋହିରୀ ଯାଜପୁର ବୋଧେ। କହି ବହି 7 ଦିନ ଯାଏଁ ବହିବ। ଶୁଣତା ବିନତା ତନୟ, ଶୁଣି ଗରୁଡ଼ ସ୍ତମ୍ଭୀଭୂତ, ପଡ଼ିଲା ପ୍ରଭୁ ପାଦ ଗତ। ମୋତେ ତ ସନ୍ଦେହ ଲାଗିଲା, କହ ହେ ପ୍ରଭୁ ଚକାଡୋଳା, କି ରୂପେ ରୁଧିର ବହିବ? ମୋତେ ତ ଲାଗେ ଅସମ୍ଭବ, କାହିଁ ସେଠି 7 ଦିନ ଯାକ ରୁଧିର ବହିବ, କ'ଣ ଅଛି? କହନ୍ତି ପ୍ରଭୁ ପଦ୍ମ ଆଖି, ଶୁଣ ଗରୁଡ଼ ମହାପକ୍ଷୀ, କାହାକୁ ଏ କଥା ନ କହି, କହିଲେ ବିଷ୍ଣୁ ଧୋଇ ହୋଇ। କାହାକୁ ଏସବୁ କହିବ ନାହିଁ, କିନ୍ତୁ ଆମେ ଆପଣଙ୍କ ପାଖେ ସବୁ ଫିଟେଇ ଦେଉଛୁ ଦର୍ଶକମାନେ, କି ଆମକୁ ଭଗବାନ କ୍ଷମା କରିବେ ପ୍ରଭୁ। ଆମେ ଆପଣଙ୍କ ପ୍ରଚାର କରୁଛୁ, ଆପଣଙ୍କ ଲୁକାୟିତ ଜିନିଷକୁ ସାମ୍ନାକୁ ଆଣୁଛୁ, ଲୋକମାନେ ସୁଧୁରି ଯାଆନ୍ତୁ ବୋଲି। ଯମର ଭଗ୍ନୀ ସେଉ ସାତ, ଯମର ସାତ ଭଉଣୀ କେଉଁଠି ଅଛି? କେଉଁ ନଦୀ କୂଳରେ ନା କେଉଁଠି ଯମ ସାତ ଭଉଣୀଙ୍କ ମନ୍ଦିର ଅଛି ଜାଣିଥିବେ। ଯୋଗିନୀମାନଙ୍କର ସେଇ ମତ, ସେ ପୁଣି ମାୟା ଲଗାଇବେ, ସଂସାର ଜନେ ଭୋଳ ହେବେ, କୁହୁକ ଘୋଟିବ ସଂସାରେ। ରାତ୍ର ଦିବସ ଏକାକାରେ ପ୍ରାଣୀଏ ଜାଣି ନ ପାରିବେ। ରାତି ଦିନ ଏକାକାର ହେଇଯିବ, ମାୟାରେ ସମସ୍ତେ ଧାଇଁବେ। ତା ମାନେ ରାତି ଦିନ ଏକାଠି ହେଇଯିବ ମାନେ ତା ବୋଲେ ଆଉ ପୃଥିବୀ ବୁଲିବ ନା ପୃଥିବୀ ବନ୍ଦ ହେଇଯିବ? ହେଇଥାଇପାରେ, ସେସବୁ ମହାଜାଗତିକ ଜିନିଷ ହେଇଥାଇପାରେ, କିନ୍ତୁ ଏସବୁ ପିଣ୍ଡ ପ୍ରମାଣ କଥାରେ ବି କୁହାହେଇଛି, କାରଣ ମୁଁ କହିଛି ଧାରାବାହିକ ବି କିଛି ଲେଖା ହେଇନାହିଁ। ତେଣୁକରି ମାନେ କ'ଣ ସମସ୍ତଙ୍କ ଆଖିରେ ଗୋଟେ କଳାପଟି ବାନ୍ଧି ସେମାନେ ଅନ୍ଧାର ହେଇକି ବୁଲୁଥିବେ, ଖାଲି ତ ଟଙ୍କା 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 ସ୍ୱାର୍ଥ ଏମିତି ବୁଲୁଥିବେ, ସେଇ ଜିନିଷ ଲେଖା ହେଇଛି। ମାୟାରେ ସମସ୍ତେ ଧାଉଁଥିବେ ଆଉ ସମସ୍ତେ ହୋଇ ଏକମେଳ, ଅସ୍ତ୍ରଶସ୍ତ୍ର ଯେ ଧରି କର, ମହାନବମୀ ଅନୁକୂଳ। ମହାନବମୀ ଚୈତ୍ର ମାସ ମହାଅଷ୍ଟମୀ କଥା କୁହାହେଇଥିଲା, ମହାନବମୀ, କିନ୍ତୁ କେଉଁ ମହାନବମୀ କଥା କୁହାହେଇନି ଏଇଟା। ରାତ୍ରରେ ଉଠିବ କନ୍ଦଳ, ଆମ୍ଭେ ଯେ ସେଠାରେ ମିଳିବୁ, ମ୍ଲେଚ୍ଛମାନଙ୍କୁ ସଂହାରିବୁ, ଦୁଷ୍ଟମାନେ ଯେ ମେଳ ହୋଇ ଆମ୍ଭକୁ ସେବା ଯେ ଲାଗଇ, ଏହି ସମୟ ବଳଦେବ ଧାଇଁବେ ଧାଇଁବେ ଦେଇ ବିଷ୍ଣୁ ଭାବ। ବଳଦେବ ଆସିବେ, ସମସ୍ତ ବିନାଶ କରିବେ, ସନ୍ଥଜନକୁ ଉଦ୍ଧାରିବେ। ସେଠୁ ବେନି ଭାଇ ଚଳିବୁ। ବେନି ଭାଇ ମାନେ ଦୁଇ ଜଣ ଭାଇ ଆମେ ସେଠୁ ଚଳିବୁ। ବିନ୍ଦୁ ସାଗରରେ ସ୍ନାନ କରିବୁ। ବିନ୍ଦୁ ସାଗର କେଉଁଠି? ଭୁବନେଶ୍ୱରରେ। କ୍ଷେତ୍ରରେ ବିଜୟ କରିବୁ। କ୍ଷେତ୍ର ବିଜୟ ମାନେ କ୍ଷେତ୍ର ହେଉଛନ୍ତି ପୁରୀ। ପୁରୀରେ ଆମେ ବିଜୟ କରିବୁ। ମଣୋହି ବିଧି ଯେ ସାରିବୁ, ମଣୋହି ହେବେ। ତାପରେ ଶ୍ରମ କ୍ଲେଶରେ ବେନି ଭାଇ, ଶ୍ରମ କ୍ଲେଶରେ ମାନେ ଯେଉଁ ସବୁ ମାନେ ମ୍ଲେଚ୍ଛ ସଂହାର କରିକି ଯେଉଁ ସବୁ ମାନେ ଟାୟାର୍ଡ଼ ହେଇଥିବେ, ସେ କ'ଣ ହେଇଥିବେ? ସୁକ୍ଷଣ ପଡ଼ିବୁ ଯେ ପହଡ଼ିବୁ ପହୁଡ଼ିବୁ ଯାଇ, ମାନେ ସୁଖରେ ପହଡ଼ ପଡ଼ିବ, ସେ ଯାଇକି ଶୋଇବେ।
ମହିରେ କାତ୍ୟାୟନୀ ଗଣ ଖାଇ କରିବେ ରଣଭଣ। କମଳା ବିମଳା ଶାରଳା, କମଳା ଲକ୍ଷ୍ମୀ, ଶାରଳା ବିମଳା ମା ଅଛନ୍ତି, ହେଲା ବିମଳା, ତାପରେ ଶାରଳା ମା ଜଗତସିଂହପୁର। ତ୍ରୟ କ୍ଷେତ୍ରରେ ତାଙ୍କ ମେଳା, ତିନିଟା କ୍ଷେତ୍ରରେ ତାଙ୍କର ମେଳା ଲାଗିବ। ହରଚଣ୍ଡୀ ଯେ ସରସ୍ୱତୀ, ଏହି ପଞ୍ଚ ହୁଅନ୍ତି ଏକ ଶକ୍ତି। ଏ ପାଞ୍ଚ ମିଶି ଯେତେବେଳେ ସାରକାର କରିବେ। ଏମାନେ ଆମ୍ଭ ପାଶେ ଯାଇ ଚରଣେ କହିବେ ବିନୟୀ, ବୋଲିବେ ପ୍ରଭୁ ଆଜ୍ଞା ହୁଅନ୍ତା, ସଂସାରେ ଲୋକେ ସୁଖେ ଥାନ୍ତା, ତୁମ୍ଭ ଚରଣ ସେବା କରି ଭବସାଗର ଯିବେ ତରି। ସତ୍ୟ କହିବେ ନିତ୍ୟ ତୁଣ୍ଡେ, କେବେ ହେଁ ନଥିବେ ପାଷାଣ୍ଡେ, ଏମନ୍ତ ଆଜ୍ଞା ପ୍ରଭୁ ଦିଅ ଆମ୍ଭମାନଙ୍କୁ ଯେବେ ସ୍ନେହ। ଏହା କହିଣ ସତୀ ଗଣେ ନମିବେ ମୋହର ଚରଣେ, ମୁଁ ପୁଣି ଦୟାଭାବ କରି ଶ୍ରୀଭୁଜେ କୋଳା ଗ୍ରହ କରି ବୋଲିବି ସଂସାର ଭ୍ରମିବ, ତୁମ୍ଭମାନଙ୍କ ଦୟା ହେବ, ଲକ୍ଷ୍ମୀ ସେ ସେଠାରୁ ଚଳିବେ, ସେ ସର୍ବଦିଗରେ ଭ୍ରମିବେ, କାନ୍ତାନୀ ଯୋଗିନୀଗଣ ଯେତେ ଦେବୀ ସଂହରି ଗର୍ଭଗତେ। ସଂସାର ଉଶ୍ୱାସ ହୋଇବ, କାଳର ଭୟ ଯେ ଛାଡ଼ିଯିବ, ଅନ୍ନ ବସ୍ତ୍ରରେ ସୁଖୀ ହେବେ, ଧର୍ମପଥକୁ ସମସ୍ତେ ଆବରିବେ, ଟଙ୍କାକୁ ଭରଣେ ଯେ ଧାନ, ଟଙ୍କାକୁ ଭରଣେ ଯେ ଧାନ, ମାନେ ଟଙ୍କାକୁ ମାନେ ଯେଉଁ ଟଙ୍କାକୁ ବସ୍ତାଏ ଧାନ ହେଉଥିଲା, ସେଇ ଯୁଗ ଇଏ ଆସିବ, ସେ କଥା କହିଛନ୍ତି। ଯାଚିଲେ ନ ନେବେଟି ଜନ, ସେ ତ ହେଲା ସେତେବେଳେ କିଛି ମୂଲ୍ୟ ନଥିଲା ସବୁ ଜିନିଷର, ଏବେ ମୂଲ୍ୟ ପୁରା ହାଉଯାଉ, ସେଇ କଥା। ଶିଷ୍ୟ ଯେ ବହୁ ଉପୁଜିବ, ଲକ୍ଷ୍ମୀ ଦୟାରୁ ସବୁ ହେବ, ସତ୍ୟ କଳପେ ହେବ ଖ୍ୟାତ, ସତ୍ୟରେ ସର୍ବେ ଆତଯାତ, ପୁରାଣ ଭାଗବତ ମାନ କରିବେ ନାମ ସଂକୀର୍ତ୍ତନ, ତୁ ଯେଣୁ ମୋହର ଭକତ କହିଲୁ ଆଗତ ଭାରତ, ତେତେ ଆଗ ଆମେ କହିଦେଲୁ। ଶୁଣି ଗରୁଡ଼ କୃତକୃତ ଭଣିଲେ ଦିନ ଯେ ଅଚ୍ୟୁତ, ଜନ୍ମ ହଉ ମୂର୍ଖ ଯେ ମୁହିଁ, ଶାସ୍ତ୍ର ବିଦ୍ୟା ଯେ ନ ଜାଣାଇ, ପ୍ରଭୁଙ୍କ ଆଜ୍ଞା ଯେଉଁ ହେଲା ଶୂନ୍ୟରୁ ଶବଦ ଶୁଭିଲା, ତେଣୁଟି କଲି ମୁଁ ବିଖ୍ୟାତ, ପାମର ହୀନ ଯେ ଅଚ୍ୟୁତ। ଇତି ଶ୍ରୀ କଳି ଆଗତ ଭବିଷ୍ୟ ଶାସ୍ତ୍ର ବର୍ଣ୍ଣନେ କଳିଚରିତ କାତ୍ୟାୟନୀ ଗଣ ମ୍ଲେଚ୍ଛ ଦୁଷ୍ଟଙ୍କୁ ସଂହାରଣ ପ୍ରଭୁଙ୍କ ଭେଟ ଓ ସପ୍ତଦ୍ୱୀପ ମହି ଭ୍ରମଣ ଶ୍ରୀକୃଷ୍ଣ ଗରୁଡ଼ ସମ୍ବାଦେ ନାମ ସପ୍ତମ ପ୍ରବନ୍ଧ। ହଉ, ଆଜି ପାଇଁ ଏତିକି, କାରଣ ଆମେ ଅଷ୍ଟମ ପ୍ରବନ୍ଧଟା ବହୁତ ବଡ଼ଟା ଅଛି, ଟିକେ ସାରିଲା ବେଳକୁ ଟିକେ ସମୟ ଲାଗିବ। ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ଅଷ୍ଟମ ଅଧ୍ୟାୟଟି ପଢ଼ିକି ସାରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।